ବାହାରିଥିଲା, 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 23-24 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଯାହାକୁ ଦଉଥିଲେ ସେ ଜିତୁଥିଲା। ଆଉ ଲୋକ ବି ଭାବିଥିଲେ ନବୀନ ବାବୁ ତାଙ୍କ କୁକୁରକୁ ଠିଆ କରେଇବି ଲୋକ ଭୋଟ ଦେବେ। କିନ୍ତୁ ଏଥିରୁ ପ୍ରମାଣ ହେଲା, ନବୀନ ବାବୁ, ତମେ ଆଉ ଏ ବ୍ୟୁରୋକ୍ରାଟଙ୍କ ସହିତ ବେଶୀ ନାଚନି, ତମେ ଡ୍ରାମା କରନି, ତମେ ଆଉ ବେଶୀ ଆଡଭର୍ଟାଇଜମେଣ୍ଟ କରନି, ବେଶୀ ତମ ମୁହଁ ଦେଖାଅନି, ବେଶୀ ଗୁରା କରିଛି ବୋଲି କୁହନି। ଧାମନଗରରୁ ଲୋକ ତମକୁ ଘଣ୍ଟି ବାଡେଇ ଦେଲେ। ବି କେୟାରଫୁଲ ନବୀନ ପଟ୍ଟନାୟକ, ୱାର୍ଣ୍ଣିଂ ତମକୁ। ତମେ ଯୋଉ ବ୍ଲାଙ୍କ ସ୍କୋର କରି ଆସିଥିଲ 23 ବର୍ଷ, ପୂର୍ଣ୍ଣଚ୍ଛେଦ ପଡିଗଲା। ତମେ ଆଉ ସେ ବ୍ୟୁରୋକ୍ରାଟକୁ ଧରିକି ସେ ରାଜନୀତି ଦେଖାଅନି, ସମସ୍ତଙ୍କୁ ସାଥିରେ ନିଅ। ବହୁତ ବିସ୍ଫୋରଣ ତାଙ୍କ ଭିତରେ। କୋଉ ଦିନ କଣ ହବ ତାଙ୍କର ଏଭଳିଆ ପରିସ୍ଥିତି, ଗୋଟେ ଗୋଟେ ନିର୍ବାଚନ 3 ଜଣ 4 ଜଣ ପୁରା ନଙ୍ଗଳା ହେଇ ସେମାନେ ବାହାରିଲେଣି। ତେଣୁ ଏଇ ରାଜୁ ଦାସ ତାକୁ ସିମ୍ବଲ ଦେଖେଇଦେଲା, ଡେମନଷ୍ଟ୍ରେସନ ଦେଖେଇଦେଲା। ମୁଁ ଦିନ ରାତି ଖଟିଲି, 30 ବର୍ଷ ପଢିଲି, ନବୀନ ଫଟୋକୁ ପୂଜିଲି, ମତେ ଆଉଟ କଲ, ଯା ନବୀନ ବାବୁ ତମେ ବି ଆଉଟ। ସେଇଆ ହବ। ଏମିତି ଯଦି ବିଦ୍ରୋହୀ ପାର୍ଟି ବାହାରିବେ, ଯେତେ ନୋଟ ଦିଅ, ଯେତେବେଳେ ବେଳା ତମର ଖରାପ ପଡିବ, ଯେତେ ନୋଟ ଦିଅ, ଯେତେ ପାୱାର ୟୁଟିଲାଇଜ କର, ଯେତେ ସ୍ତ୍ରୀ ଲୋକଙ୍କୁ ଧରି ଟଙ୍କା ବାଣ୍ଟ, ଗୋଷ୍ଠୀକି ଧରି ବାଣ୍ଟ, ମାନେ ଆମର ଯୁବ ବାହିନୀକି ଧରି ବାଣ୍ଟ, ଏସଡିଓ ବିଡିଓ କଲେକ୍ଟର ଧରି ବାଣ୍ଟ, ଯେମିତି ଧାମନଗରରେ ହେଲା ସେମିତି ତଣ୍ଟିଆ ଖାଇବ।